ସେଭିଂ ଆକାଉଣ୍ଟରେ କେତେ ମିନିମମ୍ କେତେ ଟଙ୍କା ରଖିପାରିବେ ଜାଣନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ଡେଲି ନୂଆ ନୂଆ ଖବର ଏହି ଚ୍ୟାନେଲରେ ଆପଣମାନେ ପ୍ରଥମେ ପାଇବେ। ଆପଣଙ୍କର ସେଭିଂ ଆକାଉଣ୍ଟ ଅଛି କି? ଯଦି ହି ତେବେ ବାଲାନ୍ସ ବାବଦରେ ଜାଣନ୍ତୁ, ନଚେତ୍ ହେବେ ସମସ୍ୟା। ଆଜିକାଲି ପ୍ରାୟ ସମସ୍ତଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି। ହିତାଧିକାରୀଙ୍କ ସଞ୍ଚୟ ଆକାଉଣ୍ଟକୁ ସରକାର ବିଭିନ୍ନ କଲ୍ୟାଣକାରୀ ଯୋଜନାରେ ସବସିଡି ପ୍ରଦାନ କରୁଛନ୍ତି। କିନ୍ତୁ ଅଧିକାଂଶ ଲୋକେ ପ୍ରଥମେ ସଞ୍ଚୟ ଖାତା ଖୋଲିଥାନ୍ତି। ଟୁ ପଏଣ୍ଟ ସେଭିଂ ଆକାଉଣ୍ଟରେ ଜମା ଉପରେ ମଧ୍ୟ ସୁଧ ମିଳିଥାଏ। କିନ୍ତୁ ସଞ୍ଚୟ ଆକାଉଣ୍ଟରେ ଅଧିକ ଟଙ୍କା ରଖିବା ଲାଭ ନୁହେଁ। ଆୟ ବୃଦ୍ଧି ପାଇଁ ବିନିଯୋଗ ହେଉଛି ସର୍ବୋତ୍ତମ ଉପାୟ। କିନ୍ତୁ ଜଣେ ବ୍ୟକ୍ତି ସଞ୍ଚୟ ଆକାଉଣ୍ଟରେ କେତେ ଟଙ୍କା ରଖିପାରିବ? ଆସନ୍ତୁ ଜାଣିବା ସବିଶେଷ ତଥ୍ୟ। ଆର୍ଥିକ ସ୍ଥିତି ଆଉ ଖର୍ଚ୍ଚ ଋଣ ଭବିଷ୍ୟତରେ ଲକ୍ଷ୍ୟଗୁଡ଼ିକର ସଞ୍ଚୟ ଆକାଉଣ୍ଟରେ ରଖିଥିବା ସ୍ଥିର କରିବା ବେଳେ ସମୀକ୍ଷା କରିବାକୁ ଉଚିତ। ଯଦି ଆଗରୁ ଋଣ ଅଛି, ସଞ୍ଚୟ ଆକାଉଣ୍ଟରେ ଅଧିକାଂଶ ଟଙ୍କା ରଖିବା ପୂର୍ବରୁ ତାହାକୁ କ୍ଲିୟର କରିବା ଏକ ଜରୁରୀ। ଋଣ କ୍ଲିୟର ହେବା ପରେ ସଞ୍ଚୟ ବୃଦ୍ଧି କରାଯିବା ଉଚିତ। ସଞ୍ଚୟ ଆକାଉଣ୍ଟକୁ ସୁଧ ମୁଦ୍ରାସ୍ଫୀତିର ଅନୁରୂପ ହୋଇପାରେ ନାହିଁ। ଏହାର ଅର୍ଥ ଏକ ସଞ୍ଚୟ ମୂଲ୍ୟରେ ହ୍ରାସ ଘଟାଏ। ସେଥିପାଇଁ ମ୍ୟୁଚୁଆଲ ଫଣ୍ଡରେ ଏକ ଅଂଶ ବିନିଯୋଗ କରିବା ଉଚିତ। ସଞ୍ଚୟ ଖାତାରେ ସୁରକ୍ଷା ଓ ସୁବିଧା ମଧ୍ୟ ଅଛି, କିନ୍ତୁ ସେଥିରେ ଅନେକ ପରିମାଣର ଟଙ୍କା ରଖିବାର ବିପଦକୁ ମଧ୍ୟ ଆକଳନ କରାଯିବା ଉଚିତ। ସ୍ଥିର ଜମା, ମ୍ୟୁଚୁଆଲ ଫଣ୍ଡ କିମ୍ବା ଷ୍ଟକ୍ ମାର୍କେଟ ଅନ୍ୟ ନିବେଶ ତୁଳନାରେ ସଞ୍ଚୟ ଆକାଉଣ୍ଟକୁ ସୁଧ ସାଧାରଣତଃ କମ୍ ଅଟେ। ସେଥିପାଇଁ ଏହି ପାଣ୍ଠିକୁ ନିବେଶ ସ୍ଥାନରେ କରାଯିବା ଉଚିତ। ଉପଯୁକ୍ତ ସମୟ ଖାତା ବାଲାନ୍ସ ନିର୍ଣ୍ଣୟ କରିବା ବେଳେ ମାସିକ ଖର୍ଚ୍ଚ ଏବଂ କ୍ୟାଶ ଟ୍ରାନ୍ସଫରକୁ ବିଚାର କରାଯିବା ଉଚିତ। ଭଡ଼ା, ୟୁଟିଲିଟି, ଗ୍ରୋସରୀ, ବୀମା ପ୍ରିମିୟମ ପରି ଗୁରୁତ୍ୱପୂର୍ଣ୍ଣ ଖର୍ଚ୍ଚ ବହନ କରିବା ରାଶି ଗଣନା କରନ୍ତୁ। ଏହି ସତର୍କତାକୁ ବାରମ୍ବାର କରାଯିବା ଉଚିତ, ଯାହାଦ୍ୱାରା ଅଧିକାଂଶ ଖର୍ଚ୍ଚର ରୋକା ଯାଇପାରିବ। ଛୁଟି ଘର ଉପରେ ଡାଉନ୍ ପେମେଣ୍ଟ କିମ୍ବା ଏକ ଗୁରୁତ୍ୱପୂର୍ଣ୍ଣ କ୍ରୟ ପରି ସ୍ୱଳ୍ପ ମିଆଦୀ ଲକ୍ଷ୍ୟ ପାଇଁ ସଞ୍ଚୟ ଆକାଉଣ୍ଟରେ ଟଙ୍କା ରକ୍ଷଣାବେକ୍ଷଣ କରାଯାଇପାରିବ। ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଏବଂ ସେଗୁଡ଼ିକର ସମୟସୀମା ଆକଳନ କରି ତେବେ ଆବଣ୍ଟନ କରିବା ତାହା ସ୍ଥିର କରନ୍ତୁ। ଏକ ସଞ୍ଚୟ ଖାତାରେ ପ୍ରାଥମିକ କାର୍ଯ୍ୟ ହେଉଛି ଏକ ଜରୁରୀକାଳୀନ ପାଣ୍ଠି ସୃଷ୍ଟି କରିବା। ବିଶେଷଜ୍ଞମାନେ ପରାମର୍ଶ ଦେଉଛନ୍ତି ଯେ ସଞ୍ଚୟ ଆକାଉଣ୍ଟରେ 3ରୁ 6 ମାସ ଖର୍ଚ୍ଚ କରାଯିବ ଭଳି ପର୍ଯ୍ୟାପ୍ତ ପରିମାଣ ଟଙ୍କା ରଖନ୍ତୁ। ଏହି ଅର୍ଥ ଚିକିତ୍ସା ସଙ୍କଟ, ଚାକିରି ହରାଇବା କିମ୍ବା ପ୍ରମୁଖ କାର୍ଯ୍ୟକାରୀ ପରିସ୍ଥିତିରୁ ରକ୍ଷା କରିଥାଏ। ଏହି ଛୋଟିଆ ଖବରଟି ଯଦି ପସନ୍ଦ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ଡେଲି ନୂଆ ନୂଆ ଖବର ଏହି ଚ୍ୟାନେଲରେ ଆପଣମାନେ ପ୍ରଥମେ ପାଇବେ।